ଅଗ୍ନିପଥ ଯୋଜନା ନେଇ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବହୁଦିନ ପରେ ଭାରତବର୍ଷର ଯୁବବର୍ଗ ସଚେତନ ହୋଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସରକାର ଦେଶବାସୀଙ୍କୁ ଠକି ଆସିଛନ୍ତି ବୋଲି ବିଜେଡି କହିଛି। ଭୁଲ ଯୋଜନାର ସୁଫଳ ଲୋକମାନେ ପାଉନଥିବା ସେ କହିଛନ୍ତି, ପ୍ରମିଳା ମଲ୍ଲିକ କହିଛନ୍ତି ଏବଂ ଏହି ସ୍କିମ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ସିଟୁ। ସାରା ରାଜ୍ୟର ସମସ୍ତ ୟୁନିୟନ ଏହାର ପ୍ରତିବାଦ କରିବାକୁ ସିଟୁ ନିବେଦନ କରିଛି।
ମୁଁ ମୋ ଦଳ ୟାକୁ ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ଯୁବକମାନଙ୍କର ସାଙ୍ଗରେ ଏପରି ଖେଳ ଖେଳ ନାହିଁ, ତାଙ୍କର ଭବିଷ୍ୟତ ଅନ୍ଧକାର କର ନାହିଁ। ଯଦି କେନ୍ଦ୍ର ସରକାର ୟା ଉପରେ ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ୟାକୁ ପ୍ରତ୍ୟାହାର ନ କରନ୍ତି ଏବଂ ଯୁବକମାନଙ୍କୁ କାମ ଧନ୍ଦା ଯୋଗାଇ ନ ଦିଅନ୍ତି, ତାହେଲେ ବୋଧହୁଏ ମୋଦିଙ୍କର ଏଇଟା ଶେଷ ସମୟ ଆସିଗଲା ବୋଲି ଧନ୍ୟବାଦ।
କେନ୍ଦ୍ର ସରକାର ସବୁବେଳେ ଭୁଲ କଥା କହି କହି ଲୋକଙ୍କୁ ଭୂତେଇ ଭୂତେଇକି କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନାହିଁ। ଯୁବକ ଯୁବତୀମାନଙ୍କୁ କହିଥିଲେ ଆମେ 2 କୋଟି ବର୍ଷକୁ ଚାକିରି ଦେବୁ, ସେ କଥା ତ ହେଲାନି ଏବଂ ଭୁଲ ଯୋଜନା କରି ମିଛରେ ଯୁବକ ଯୁବତୀମାନଙ୍କୁ ଭୁଲ ବାଟରେ ନେଉଛନ୍ତି।
ଅଗ୍ନିପଥ ସ୍କିମ୍ କି ସେ ଯେଭଳି ଭାବରେ ଆଣିଛନ୍ତି, ଲୋକଙ୍କ ଆଗରେ ଥୋଇଛନ୍ତି, ଭାରତବର୍ଷର ଯୁବ ସମ୍ପ୍ରଦାୟ ତାଙ୍କୁ କରେକ୍ଟଲି, ସଠିକ୍ ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 6ଟା ରାଜ୍ୟରେ ଏ ସ୍କିମ୍ ବିରୁଦ୍ଧରେ ବିକ୍ଷୋଭ ହୋଇଛି। ସିଆଇଟିୟୁ ଯୁବକମାନଙ୍କ ପ୍ରତିବାଦ ଆଉ ପ୍ରତିରୋଧକୁ ସମର୍ଥନ ଜଣାଉଛି ଏବଂ ସିଆଇଟିୟୁ ଦାବି କରୁଛି ଯେ ଅଗ୍ନିପଥ ସ୍କିମ୍ କି ପ୍ରତ୍ୟାହାର କର।